हेलो, मेरे बाबू ने खाना खाया? नहीं खाया? बाबू, ठीक से खाओ, पेट गरम हो जाएगा।
ଜର୍ଦା ମିଶା ଖଇନି, ଜହର ଜଗଦେବ କାହାକୁ ଡରେନି। ସେ ଜଣେ ବୁଢ଼ା ବର ଏବଂ ତା ସହିତ ଏପର୍ଯ୍ୟନ୍ତ ଯାଇ ତାଙ୍କୁ କନିଆ ବି ମିଳିନି। ମନରେ ତାଙ୍କର ବହୁତ ସାରା ଇଚ୍ଛା ଅଛି। ଶ୍ରାବଣୀ ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ପୁଅକୁ ପାଠ ପଢ଼ିବାକୁ ଆସନ୍ତି, ତ ସେତେବେଳେ ତାକୁ ଲାଇନ୍ ମାରିବା ଆରମ୍ଭ କରନ୍ତି। ଆପଣ କହିଲେ ଏଗୁଡ଼ା ଭଲ କଥା, ବଣ୍ଟି ବାବୁ, ଏଗୁଡ଼ା ଭଲ କଥା?
ନମସ୍କାର। କ'ଣ କହିଲେ ଭାଇ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଆପଣ କଲେ, ମୁଁ ଭାରି ଖୁସି।
ମାନେ କେମିତି ଲେଖନ୍ତି ଏସବୁ ଡାଇଲଗ, ମାନେ ଜର୍ଦା ମିଶା ଖଇନି, ଜହର ଜଗଦେବ କାହାକୁ ଡରେନି, ଯାତ୍ରା ପାଗଳ?
ଡାଇଲଗ୍ ତ ଆମେ ଟିମ୍ ଆମେ ବସିକି ଆମେ ଡିସ୍କସନ୍ କରୁ କ'ଣ କରିବା। ଆମର ଯିଏ ଡିରେକ୍ସନ୍ ଦିଅନ୍ତି ଦିବ୍ୟ, ଜାଣିଥିବେ ସମସ୍ତେ। ଆମେ ଦିବ୍ୟ, ମୁଁ ଖାସ କରିକି, ଆଉ ପିଲା ବି ଆମର ବସନ୍ତି, ବସିକି ଆମେ ଡିସ୍କସ୍ କରୁ ଯେ କ'ଣଟା କରିବା, କ'ଣଟା କଲେ ଭଲ ହେବ, କ'ଣଟା ଲୋକଙ୍କୁ ଭଲ ଲାଗିବ, ଡିସ୍କସ୍ କରୁ। ତାପରେ ଯେତେବେଳେ ଆମକୁ ଭଲ ଲାଗେ, ତାପରେ ଆମେ ଆଗକୁ ପ୍ରୋସିଡ଼ କରୁ ଆଉ।
ଆଚ୍ଛା, ଏବେ ଏଇ ମୋମେଣ୍ଟରେ କ'ଣ ଡାଇଲଗଟା ହେଇପାରିବ, ଯେମିତି ପବନ ବହୁଛି ଆମେ ଛାତ ଉପରେ?
ଆଚ୍ଛା, ସୁଲୁସୁଲିଆ ପବନ ମନକୁ କରିଦିଏ କନ କନ।
କନ କନ। ଓକେ, ମାନେ ଆପଣଙ୍କର ରିସେଣ୍ଟ ଯୋଉ ଭିଡ଼ିଓଟା ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି, ସେଇଟା ହେଉଛି ଶ୍ରାବଣୀ ମ୍ୟାଡ଼ାମ୍, ଯୋଉଥିରେ ଆପଣ ଚକରା ମଉସା ନା କ'ଣ କହିବି?
ହଁ, ସେ ବଡ଼ ବାପା କ୍ୟାରେକ୍ଟର ଗୋଟେ କରିଥିଲି।
ବଡ଼ ବାପା।
ବୁଢ଼ା ବୁଢ଼ା ଗୋଟେ ବାପା କ୍ୟାରେକ୍ଟର କରିଥିଲି ସେଥିରେ।
ମାନେ ଯୋଉ କହନ୍ତିନି, उमर 55 का ବଟ୍ दिल बचपन का।
ହଁ, କାହିଁକିନା ଦିଲ କେବେ ଶୁଖେନି ନା, ସେ ବୁଢ଼ା ହଉ କି ଟୋକା ହଉ। ତ ସେ ଗୋଟେ କ୍ୟାରେକ୍ଟର ଥିଲା, ହଁ, କ୍ୟାରେକ୍ଟର ଥିଲା ଗୋଟେ ଟିକେ ମଜାଳିଆ କ୍ୟାରେକ୍ଟର ଥିଲା ଟିକେ।
ମତେ ବହୁତ ମଜାଳିଆ ଲାଗିଲା।
ରୋମାଣ୍ଟିକିଆ କ୍ୟାରେକ୍ଟର ଗୋଟେ ଥିଲା। ତ ଲୋକଙ୍କୁ ବହୁତ ଭଲ ଲାଗିଛି, ଭଲ ଭ୍ୟୁଜ୍ ବି ଆସିଛି, ଆଉ ଏମିତି ଲୋକ ଭଲ ପାଇବା ଦେଉଛନ୍ତି, ଚାଲିଛି ଆମର ଗାଡ଼ି ଆଉ।
ହଁ, ନିଶ୍ଚିତ। ଯୋଉ ମାନେ ଯୋଉ କହନ୍ତି ପୁରା ଷ୍ଟ୍ରେସ୍ ବଷ୍ଟର ଯଦି କହିବା, ସନ୍ଧ୍ୟା ପରେ ରାତିରେ ଆସିକି ଗୋଟେ କମେଡ଼ି ଭିଡ଼ିଓ ଦେଖିଦେବ, ଦିନ ସାରାର ସବୁ ଟେନସନ୍ ପଳେଇବ। ଆଉ ଫନି ଅନୁଗୁଳିଆ, ଯାହାକୁ ଆମେ ଜାଣିଛୁ ବଣ୍ଟି ଆର୍ ସାମଲ, ଆର୍ଟା ତ ନିଜେ ହିଁ ଲଗେଇଛନ୍ତି।
ନାଇଁ, ଆକ୍ଚୁଆଲି ତାର ରହସ୍ୟ ଅଛି। ମୋର ବାପା ମା ଗୋଟେ ନାଁ ଦେଇଥିଲେ, କାହିଁକିନା ମୁଁ ରଥଯାତ୍ରାରେ ଜନ୍ମ, ତ ସେ ରଥ ସାମଲ ଦେଇଥିଲେ। ତ ଯେତେବେଳେ ମୁଁ ଫେସବୁକ୍ ଆକାଉଣ୍ଟ ଖୋଲିଲି, ମୁଁ କହିଲି ରଥ ସାମଲ କ'ଣ ଦେବି, ଲୋକ ଯିଏ ଶୁଣି ହସିବେ, ଦୁଇଟା ଟାଇଟଲ୍। ସେଇଥିପାଇଁ କ'ଣ କଲି ନା, ଫାଷ୍ଟ ବଣ୍ଟି କରିଦେଲି, ଆର୍ଟାକୁ ରଖିଦେଲି, ରଥରୁ ଆର୍ ସାମଲ, ବଣ୍ଟି ଆର୍ ସାମଲ, ଟିକେ ଷ୍ଟାଇଲିଶ।
ଷ୍ଟାଇଲିଶ ଲାଗିଲା। ମାନେ ଏବେ ଯଦି ଆମେ ଫୋନ୍ କରିଥାନ୍ତୁ, ମୁଁ କହିଲି ହ୍ୟାଲୋ ବଣ୍ଟି ଭାଇ, ନହେଲେ ହ୍ୟାଲୋ ରଥ ବାବୁ,
କେମିତି ଲାଗିଥାନ୍ତା? ମାନେ କଲେଜରେ ବି ଏମିତି ବହୁତ ଥର ହେଇଛି କି ରଥ ସାମଲ କହିଲାକୁ ଟିକେ ଅଡ୍ ଲାଗେ, କ'ଣ ଦୁଇଟା ଟାଇଟଲ୍।
ତାପରେ ଯୋଉ କହନ୍ତି ମାନେ ରଥ ହେଲେ ମାନେ ଡାକିବା ଲାଗିବ 50 55 ଗୋଟେ ଜଣେ ଅଙ୍କଲ।
ଟିକେ ଓଲ୍ଡ, କ'ଣ କହନ୍ତି ତାକୁ, ପୁରୁଣା ମାନ୍ଧାତା ଅମଳ।
ଅମଳରେ।
ବଣ୍ଟି କେତେ ସୁଇଟ୍ ଲାଗୁଛି।
ବଣ୍ଟି ମାନେ ଯୋଉ କହନ୍ତିନି ବଣ୍ଟି ଦେବେ ସମସ୍ତଙ୍କୁ।
ହଁ।
ମାନେ ପୁରା
ସେ ଆଉ
ମାନେ କମେଡି ଆପଣଙ୍କର ଫାଷ୍ଟରୁ ହିଁ ମାନେ ଫୋର୍ଟେ ଥିଲା। ଆପଣ ବି ବହୁତ ସାରା ଅଡିସନ୍ସ ବି ଦେଇଛନ୍ତି, ତରଙ୍ଗର କିମ୍ବା ଅନ୍ୟ ଯୋଉ ଚ୍ୟାନେଲ୍ସର ବି ରହିଛି। ତ ମାନେ ହଉ ହଉ ହେଇଗଲା। ଆପଣ ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ବହୁତ ସାରା ବି କହିଛନ୍ତି, କମେଡ଼ିଟା ଗୋଟେ ଆପଣଙ୍କର ହିଟ୍ ବି ହେଇଥିଲା, ଯୋଉ ଅର୍ଚିତାଙ୍କର ଭିଡ଼ିଓ।
ହଁ, ସେଇଟା ତ ଫାଷ୍ଟ ଭିଡ଼ିଓ ଥିଲା ଆମର ପ୍ରିୟା ପ୍ରକାଶଙ୍କର, ଏଇନିକି ଅନୁଯୋଗ ମାରି ଦେବି ନା ଏଇଟା ପୁଣି ଏଇଟା ସେ ଗୋଟେ ଟାଇପ୍ର ହେଇଥିଲା, ମାନେ ଲୋକଙ୍କୁ ବହୁତ ଭଲ ପାଇବା ମିଳିଥିଲା। ସେଇଠୁ ଚ୍ୟାନେଲ୍ କରିବା ପାଇଁ ମନରେ ଆସିଲା, ନାଇଁ ଗୋଟେ ଚ୍ୟାନେଲ୍ କରିବା, ଯେହେତୁ ଲୋକମାନେ ଭଲ ପାଉଛନ୍ତି। ତାପରେ କମେଡ଼ି ଯେଉଁ ଭାଇ କହିଲେ କି ଯେ ପିଲାରୁ ଇଚ୍ଛା ଥିଲା ନା କ'ଣ, ସେମିତି ନାହିଁ। ପିଲାରୁ ସମସ୍ତେ କହନ୍ତି ପିଲାରୁ ଇଚ୍ଛା ଥିଲା, ଏ ସବୁ କହନ୍ତି।
ପିଲାମାନେ ଅନୁଗୁଳିଆ ଷ୍ଟାଇଲ କହିଲେ, ମୁଁ ଭାବିଥିଲି କି ଯେ ବଡ଼ ହେଲେ
ଭାବିଥିଲି ଯେ ବଡ଼ ହେଲେ କମେଡ଼ିଆନ ହେବି, ହେଲେ ହଉ ହେଇଗଲି, ଏମିତି ସବୁ କହନ୍ତି ଆକ୍ଚୁଆଲି। କିନ୍ତୁ ମୋ କ୍ଷେତ୍ରରେ କ'ଣ ହେଇଛି ନା, ପପୁ ଭାଇ ଯାଇଥିଲେ ଥରେ ପ୍ରୋଗ୍ରାମ୍ କରିବାକୁ ଆମର ସେପଟକୁ। ତ ବହୁତ ସାରା କ୍ରାଉଡ଼ ହେଇଥିଲେ, ବହୁତ ସାରା କ୍ରାଉଡ଼। ତ ମୋର ହାଇଟ୍ ଟିକେ ଛୋଟ, ମୁଁ ତଥାପି ଏମିତି ଟେଙ୍ଗି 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 ଦେଖିଥିଲି। ତ ମୁଁ କହିଲି ଏତେ ଲୋକ କ'ଣ, ମୁଁ କହିଲି ନାଇଁ, ମୁଁ ବି ଟିକେ କମେଡ଼ି କରିବି। ତ ତା ଭିତରେ ବି ବହୁତ ପାଥେଟିକ୍ ସିନ୍ ଗୋଟେ ବି ସେ ଭିତରେ ଅଛି। ବହୁତ ଥର ମାନେ କହିଲି ଯାଉ ପପୁ ଭାଇଙ୍କୁ କହି, ଭାଇ ମୋତେ ଗୋଟେ ମୁଁ କମେଡ଼ି କରିବି, ଇଏ ସିଏ କରିବି, କିନ୍ତୁ ସେଇ ଗହଳି ଭିତରେ ମୁଁ ଆଉ କିଛି କହିପାରିଲିନି। ତାପରେ ଆମର ଯିଏ ଅଛନ୍ତି ଯେଉଁ ବୁଝୁଥିଲେ ପ୍ରୋଗ୍ରାମର, ତାଙ୍କୁ ମୁଁ କହିଲି ଭାଇ ତାଙ୍କ ନମ୍ବରଟା ଟିକେ ଦିଅନ୍ତୁ। ସେମାନେ ମୋ ସହିତ ବହୁତ ମଜା କଲେ, ମାନେ ଆଜି ମନେ ପଡ଼ିଲେ ବି ଦୁଃଖ ଲାଗେ ସେ ଜିନିଷଟା। ସେମାନେ କ'ଣ କଲେ ନା, ନିଜ ନିଜ ଭିତରେ ଥଟ୍ଟା କଲେ, ଆରେ ସେ ନମ୍ବର ମାଗୁଛି, ଚାଲେ ପ୍ରାଙ୍କ କଲ୍, ପ୍ରାଙ୍କ କଲ୍ ଟାଇପ୍ର କଲେ। ଆଉ ହଁ ହ୍ୟାଲୋ, ମୁଁ ପପୁଙ୍କର ଇଏ କହୁଛି, ଆସିଷ୍ଟାଣ୍ଟ କହୁଛି, ଆଉ ସାର୍ ବ୍ୟସ୍ତ ଅଛନ୍ତି, ଏଇ ଟାଇପ୍ର କହିକି ହସିଲେ ମୋତେ। ମାନେ କହିଲେ ଟିକେ ଇମୋସନାଲ୍ ଲାଗେ।
Very bad.
ବହୁତ ଚେଷ୍ଟା କଲି ସେଇ ଟାଇମ୍ରେ କରିବା ପାଇଁ। ସେଇଠୁ ମୋର ଗୋଟେ ଇଚ୍ଛା ହେଲା ନାହିଁ କିଛି ଗୋଟେ କରିବା ଆଉ।
ଦେଖେଇବି ଯେ ମାନେ କାହା ସହିତ and ଆମେ ଆଜି ସମସ୍ତେ ଜାଣିଛୁ, thanks କହିବା ଯେ ଆମ ଲାଇଫରେ କହନ୍ତି ବେଳେବେଳେ ଯିଏ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ସେଇମାନେ ହିଁ ଆମକୁ ସାହାଯ୍ୟ କରନ୍ତି ବେଶୀ ଆଗକୁ ଉଠିବା ପାଇଁ।
ହଁ, ନାଇଁ, ଯାହାହେଲେ ମୁଁ ପପୁ ଭାଇଙ୍କର କିନ୍ତୁ ସେ ଗୋଟେ ବଡ଼ ଆପ୍ରିସିଏସନ୍ ମୋ ପାଇଁ, ମାନେ ଯେଉଁ କ'ଣ କହନ୍ତି ଇନ୍ସପିରେସନ୍। ତାଙ୍କଠୁ ଦେଖିକି, ତାଙ୍କୁ ସେଇ ଯେଉଁ କ୍ରାଉଡ଼କୁ ଦେଖିକି ମୋତେ ଟିକେ ଲାଗିଲା ନାହିଁ, କାଶ ମୁଁ ସେଇଠି ଠିଆ ହେଇଥାନ୍ତି କି ମୋତେ କିଏ ସେମିତି ଅନେଇଥାନ୍ତେ। ସେଇଠୁ ଆକ୍ଚୁଆଲି ମୋର କମେଡ଼ିଟା ଇଚ୍ଛା ଲାଗିଛି କରିବାକୁ।
ନାଇଁ, ବହୁତ ବଢ଼ିଆ ବି। ଯେଉଁ ଆପଣଙ୍କର ଭିଡ଼ିଓ ଯେତିକି କରୁଛନ୍ତି, ସେଥିରେ ପ୍ରପ୍ସ ବି ୟୁଜ୍ କରୁଛନ୍ତି। ମୁଁ କହିବି ମୋର ଫେଭରେଟ୍ ଶକ୍ତିମାନ, ବୁଢ଼ା ବର, ଆଉ ତାପରେ ଯେଉଁ ଯାତ୍ରା ପାଗଳ, ଯେଉଁ ମିତ ମିତ।
ନାଇଁ, କ'ଣ ହେଉଛି ନା, ଧୀରେ ଧୀରେ ଯାତ୍ରାକୁ ଏବେ ଲୋକ ଇଏ ଲାଗୁ କରୁଛନ୍ତି, ଆମେ ହଲିଉଡ଼ ଦେଖିବୁ, ବଲିଉଡ଼ ଦେଖିବୁ। ତେଣୁ ଆମେ ଭାବିଲୁ ଯେ ଯାତ୍ରାଟାକୁ ଏମିତି କିଛି କରିବୁ ଯେଉଁଟାକି ଲୋକଙ୍କୁ ଲାଗିବ, "ଯାତ୍ରାଟା ବି ଗୋଟେ ବଢ଼ିଆ ଜିନିଷ।" ଯାତ୍ରାରେ ଦେଖିବେ, ଯେଉଁମାନେ ଟିକେ ମଡ଼ର୍ଣ୍ଣ ପିଲା ଆଜିକାଲି ଯାତ୍ରା ଦେଖିବାକୁ ସେମାନେ ପସନ୍ଦ କରନ୍ତିନି, ତ କ'ଣ ଯାତ୍ରା ଫାତ୍ରା କ'ଣ ଦେଖିବା। କିନ୍ତୁ ଆମେ ଟିକେ କହିଲୁ ଟିକେ ମଡୁଲେସନ୍ କରିବା ଯେମିତି ଲୋକଙ୍କୁ ଭଲ ଲାଗିବ। ଆଉ ଯାହା ହଉ, ସକ୍ସେସଫୁଲ୍ ମଧ୍ୟ ହେଇଛୁ। ଚାରିଟା ଏପିସୋଡ଼ ସକ୍ସେସଫୁଲି ଲୋକ ଭଲ ପାଇବା ଦେଇଛନ୍ତି, କହୁଛନ୍ତି ଆହୁରି ବନେଇବାକୁ, ଦେଖିବାକୁ ବନେଇବା।
ମିଷ୍ଟର କହ୍ନେଇଟା ବି ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା।
ହଁ, କହ୍ନେଇଆ।
ମେସେଜ।
କନ୍ୟା, ହଁ, ମେସେଜ ଟାଇପ୍ର ଥିଲା ସେଇଟା ଆଉ।
ଆଚ୍ଛା ବଣ୍ଟି, ମୋତେ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ସକାଳୁ ଉଠାନ୍ତି, କ'ଣ ଗୋଟେ କମେଡ଼ି କରିକି ଉଠାନ୍ତି ନା କାହିଁକି ନା କାରଣ କ୍ୟାରେକ୍ଟର ବହୁତ ସାରା ପ୍ଲେ କରିଛନ୍ତି ଆପଣ।
ହଁ।
ତା ଭିତରେ ଯେଉଁ କୁହାଯାଏ ଯେ ଗୋଟେ କ୍ୟାରେକ୍ଟରଟାକୁ ପ୍ଲେ କରିବାକୁ ହେଲେ କ୍ୟାରେକ୍ଟରଟାକୁ ବଞ୍ଚିବାକୁ ପଡ଼େ, ସେ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପୂର୍ବରୁ ସେ କ୍ୟାରେକ୍ଟରଟାକୁ କେତେ ଦିନ ବଞ୍ଚନ୍ତି ଆଗେ?
ନାଇଁ, କ୍ୟାରେକ୍ଟର ଆମେ ଯେତେବେଳେ ଭାବୁ ଯେ ନାଇଁ, ଏଇ କ୍ୟାରେକ୍ଟରଟା କରିବା, ଆମେ ଟିକେ ନିରୀକ୍ଷଣ କରୁ ଯେ କ୍ୟାରେକ୍ଟରଟା କେମିତି କଲେ ଭଲ ହେବ, କେମିତି ଟିକେ ଜୀବନ୍ତ ଲାଗିବ, ଯେ ଆର୍ଟିଫିସିଆଲ ଲାଗିବ।
ମାନେ ଲାଷ୍ଟ ଯୋଉ ଥିଲା ଆପଣ ସେ ଯୋଉ ମକରା ଚକରା, ସରି।
ଚକରା, ଚକରା।
ଚକରା ଯିଏ ଥିଲେ, ଯିଏ ନିଜ ପୁଅ ପାଇଁ ମାଷ୍ଟରାଣୀ, ମାନେ ସାର୍ ଖୋଜୁଥିଲେ କିନ୍ତୁ ମାଷ୍ଟରାଣୀ ଖୋଜି ବସିଲେ, ତ ସେଇ କ୍ୟାରେକ୍ଟରଟାକୁ ପ୍ଲେ କରିବାକୁ ଆପଣ କ'ଣ କେତେ ରିସର୍ଚ୍ଚ ଇଏ କରିବାକୁ ପଡ଼ିଲା?
ନିଜ ମନ ଭିତରେ ମନେକର ଆମେ ସ୍କ୍ରିପ୍ଟ ପ୍ଲାନିଂ କଲୁ ନା କେମିତି କରିବା ଯେ ଭଲ ଲାଗିବ। ତାପରେ ଦେଖୁ ବି ସେଇ ନାଳୁଆ ବୁଢ଼ା ଟାଇପ୍ର କିଛି ଗାଁ ଗହଳିରେ ବି ଅଛନ୍ତି, ମୁଁ ଆମ ଗାଁରେ ବି ଅଛନ୍ତି। ମୁଁ ଭାବେ ଯେ ସେ ବୁଢ଼ା କ'ଣ କ'ଣ କରେ, ଏଇଆ କରେ, ତାର ଫେସିଆଲ ଏକ୍ସପ୍ରେସନ୍ କେମିତି ରହେ, ଇଏ ସିଏ ରହେ। ଯଦି ସେଟା ମୋତେ ଭଲ ଲାଗୁଛି, ନାଳୁଆ ଭଳିଆ ଲାଗୁଛି, ଏଟା ଯଦି ଆମେ ଏଠି କରିବୁ, ନିହାତି ଲୋକକୁ ଜୀବନ୍ତ ଲାଗିବ କ୍ୟାରେକ୍ଟରଟା।
ଲାଗିବ।
ଯେ ଏଇଟା ଗୋଟେ ନାଳୁଆ କ୍ୟାରେକ୍ଟର କି ଏଇଟା ଗୋଟେ ଇଏ କ୍ୟାରେକ୍ଟର କି ସେ କ୍ୟାରେକ୍ଟର।
ଆପଣଙ୍କ ପ୍ରତିଟି ଷ୍ଟୋରି ହିଟ୍ ହେବା ପାଇଁ ବହୁତ କିଛି ଉପାଦାନ ରହିଛି। ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲ, ବଢ଼ିଆ ଗ୍ରୁପ୍ ବି ଅଛି ଆପଣ।
ହଁ, ମୁଁ କହିବି ଯେ ଭଗବାନଙ୍କର କାହା ନଜର ନ ଲାଗୁ, ଭଗବାନ ଗୋଟେ ବହୁତ ବଢ଼ିଆ ଗ୍ରୁପ୍ ଦେଇଛନ୍ତି। ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ଭଲ ଡିରେକ୍ଟର ଜଣେ ଆମର ଅଛନ୍ତି ଦିବ୍ୟ ବାବୁ, ଆଉ ଭଲ କଳାକାର ଯେତେ ଜଣ ବି ଦେଖିବେ, ଗୁଡୁ, ରୋମି, ଆମର ଇତୁନୁ, ଯେତେ ଜଣ ବି ସମସ୍ତେ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ, ସମସ୍ତେ ଟ୍ୟାଲେଣ୍ଟେଡ଼।
ସମସ୍ତେ ଟ୍ୟାଲେଣ୍ଟେଡ୍। ଯେଉଁ କୁହାଯାଏ, ଗୋଟେ ସିରିୟସ୍ କ୍ୱେଶ୍ଚିନ୍ ଏଠି ମୁଁ ପଚାରିବି ବଣ୍ଟି ବାବୁ ଯେ ଯେତେ ଭଲ ବି ଗ୍ରୁପ୍ ଥାଉ, ସବୁଠି ଗୋଟେ ଗୋଟେ ଯେଉଁ କହନ୍ତିନି, ଗୋଟେ ପଳେଇ ଆସେ ଗୋଟେ ଜିନିଷଟା ଯେ ସେ ବେଶୀ ଫୁଟେଜ୍ ପାଇଗଲା, ମୁଁ କମ୍ ଫୁଟେଜ୍ ପାଇଲି। ଇଭିନ୍ ବି ଆମେ କପିଲ ଶର୍ମାଙ୍କ ଶୋ ଦେଖିବା, ଗୁଲଶନ ଯେଉଁ ଇଏ ସୁନୀଲ ଗ୍ରୋଭର ଥିଲେ ଏବଂ ତା ସହିତ ଆଉ ବି ବହୁତ ସାରା କ୍ୟାରେକ୍ଟର, ଅଲି ଅସଗର ଥିଲେ, ବଟ୍ ସେ ଟିମ୍ଟା ଭାଙ୍ଗି ଯାଇଥିଲା ପରେ। ଆଣ୍ଡ ଏମିତି ବି ବହୁତ ଜିନିଷ ଦେଖିବାକୁ ମିଳୁଛି। ତ ଏ ଜିନିଷଟି ଆପଣ କ'ଣ କହିବେ ଯେ କେମିତି ଏଇସବୁ ଟାଇମ୍ରେ ଗ୍ରୁପଟାକୁ ଏକାଠି ରଖିହେବ?
ନାଇଁ, ଆମର ଗ୍ରୁପ୍ 2 ବର୍ଷ ଉପରେ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ଅଛୁ କାହିଁକି ନା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଆମ ଗ୍ରୁପ୍ ଭିତରେ, ଯେ ଆମ ପିଲାଙ୍କ ଭିତରେ କାହାରି ସେମିତି କିଛି ନାହିଁ ସେ ପଳେଇଲା, ମୁଁ ପଳେଇଲି। ସମସ୍ତେ ଭାବନ୍ତି ଯେ ମୋ ଜାଗାରେ ମୁଁ ଅଛି, ମୁଁ ବଣ୍ଟି ନା ମୋ ଜାଗାରେ ମୁଁ ଠିକ୍ କରୁଛି, ମୁଁ ବାପି ମୋ ଜାଗାରେ ମୁଁ ଠିକ୍ କରୁଛି, ମୋ ରୋମି ମୋ ଜାଗାରେ ମୁଁ ଠିକ୍ କରୁଛି। ସମସ୍ତେ ନିଜକୁ ନିଜ ଜାଗାରେ ରଖିକି କରନ୍ତି। ଆଉ କେବେ ବି ତାଙ୍କ ଭିତରେ ଏମିତି ଆସିନି କି ଭଗବାନ କରନ୍ତୁ ଏମିତି ବି କାହାରି ନ ଆସୁ।
ହଁ, ରେଡ଼ି। ଆଣ୍ଡ ଆଉ ଗୋଟେ କଥା ଯେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍, ବହୁତ ସାରା ଗୀତ ବି ଅଛନ୍ତି। ଏବେ ତ ଯେଉଁ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲ ଯାଉଛି, ଆଉ କ'ଣ କରୁଛି, ମୁଁ ପଖାଳ ଭାତ ଖାଉଛି ନା ଡାଲି ଭାତ ଖାଉଛି?
ନା, ମୁଁ ପକେଟରେ ଅଣ୍ଡା ନେଉଛି, ମୁଁ ପାଣିଆ ଡାଲମା ଖାଉଛି। ଏଇଟାର ଏବେ ଗୋଟେ ରିସେଣ୍ଟ ଭାଇରାଲ ଡାଇଲଗ ନା, ତ ସେଇ ଗୀତଟା ଆଜି ଜଷ୍ଟ।
ଦୀପଦ, ହେଇଯାଅ ହେଇଯାଅ ଦୀପଦ।
ମୁଁ ତ ସିଙ୍ଗର ନୁହଁ, କିନ୍ତୁ ଯଦି
ତମେ ମହାନ କଳାକାର।
ନା ଭାଇ, ଆପଣ ସିନା କହୁଛନ୍ତି, ଅଡ଼ିଏନ୍ସ କିନ୍ତୁ କହିବେ ଶଳା ନିଜକୁ ଇଏ ଭାବୁଛି, ସିଏ ଭାବୁଛି।
ନାଇଁ।
ସିଙ୍ଗର ନୁହେଁ, ତଥାପି ମୁଁ ଗାଇଦିଏ। ଏବେ ବି ଟ୍ରାଏ କରୁଛି, ସେଇ ଗୀତଟା ପଦେ ଗାଇ ଦେଉଛି। ଆଜି କାହିଁ ଏତେ ସକାଳୁ ଧନ ସ୍କୁଲ ଆଡ଼େ କର ଗମନ, ଚିକଣ ଚାକଣ ଶ୍ୟାମଳ ବର୍ଣ୍ଣ, ଅଳିଆରୁ ପୁଣି ଗଭୀର ଜ୍ଞାନ, କ୍ୱାଲିଟିରୁ ଜଣା ପଡୁଛି ପାଠରେ କି ସତେ ଭକ୍ତି ଝରୁଛି। ତାପରେ ସେ ସେପଟୁ କହୁଛି, ହଁ କ'ଣ ଭଲ ହେଇଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ଇଏ ସିଏ ହେଉଛି। ଆଉ ଏମିତି ଗୋଟେ ଗୀତ ବି।
ସ୍କୁଲ ଉଠି ଯାଇଛି। ଆଉ ବାକି ବହୁତ ହି ବହୁତ ହେଇଥିଲା, ୟା ପୂର୍ବରୁ ବି ହେଇଥିଲା ଯୋଉ ମାଗୋ ଟୁରୁ ଲଭ୍।
ହଁ, ଟୁରୁ ଲଭ୍ଟା ବି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ମାନେ ବହୁତ 9 ମିଲିୟନ ପ୍ଲସ୍ ଭ୍ୟୁଜ୍ ଆସିଛି ଆଉ ବହୁତ ମାଇଲେଜ୍ ବି ଆମକୁ ଦେଇଛି ସେ ଗୀତ।
ଗୀତଟା ମାଗୋ ଟୁରୁ ଲଭ୍ର ଯୋଉ ଗୀତ ଥିଲା, ତାର ଫେଭରେଟ୍ ଲାଇନ୍ ଆପଣଙ୍କର କ'ଣ ଥିଲା?
ଫେଭରେଟ୍ ଲାଇନ୍ ଥିଲା, "हेलो, मेरे बाबू ने खाना खाया? नहीं खाया? बाबू, ठीक से खाओ, पेट गरम हो जाएगा।" ସେଇ ଲାଇନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଗୀତ ଶୁଣେ, ସେ ଲାଇନ୍ଟା ମୋତେ ଶୁଣିଲେ ନିଜକୁ ମଜା ଲାଗେ।
ଆଉ ବି ଅଛି ବହୁତ ଗୀତ। ମୁଁ ଯୋଉଟା ଆଉ ଗୋଟେ ଥିଲା, ଆଉ ଗୋଟେ ବେହିପିଅ ମରଗିଆରେ।
ବିଭୁ ମରଗିଆରେ ସେଟା ବି, ସେ ଗୀତ ବି 2.5 ମିଲିୟନ ସମଥିଙ୍ଗ ଯାଇଛି। ଲୋକମାନେ ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ।
ତାର ଯୋଉ ଲିରିକ୍ସ ଗୁଡ଼ାକ ମାନେ ଲେଖେ କିଏ?
ଲିରିକ୍ସ ଆମର ତପୁ ଭାଇ ଲେଖିଥିଲେ ସେଇ ଲିରିକ୍ସ। ତପୁ ଭାଇ ଜଣେ ବର୍ତ୍ତମାନ ବିଶିଷ୍ଟ ଗୀତିକାର, ସେ ଜଣେ ବହୁତ ବଢ଼ିଆ ଲେଖନ୍ତି। ସେ ଦୁଇଟା ଲେଖିଥିଲେ। ତାପରେ ଏବେ ରିସେଣ୍ଟ ଟୁରୁଲ ଫିମେଲଟା ବି ଆସୁଛି। ଫିମେଲ ବି ଆସୁଛି, ଅସୀମା ଆପା ଗାଇଛନ୍ତି, ରଞ୍ଜନ ଭାଇ ଲେଖିଛନ୍ତି ସେ ଗୀତକୁ, ବହୁତ ବଢ଼ିଆ ହେଇଛି। ଆଉ ଅସନ ନିଜାମ ଭାଇ ତ ଆପଣ ଜାଣିଥିବେ କେମିତି ମ୍ୟୁଜିକ୍ ଦିଅନ୍ତି।
ନିଶ୍ଚିତ ଭାବେ।
ଏମିତି ଗୀତ ସବୁ ଆଗକୁ ଚାଲିଛି ଆଉ।
ଚାଲିଛି, ଯୋଉଟାକି ଲୋକମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ଆଣ୍ଡ ଆଉ ଗୋଟେ କଥା, ଆପଣ ବହୁତ ସାରା ଇଣ୍ଟରଭ୍ୟୁରେ ଗୋଟେ କମ୍ପ୍ଲେନ୍ କରିଛନ୍ତି, ଆପଣଙ୍କୁ ଗର୍ଲଫ୍ରେଣ୍ଡ ଏପର୍ଯ୍ୟନ୍ତ ମିଳିନି, ମାନେ କଳା ରଙ୍ଗ, ମାନେ କଳା ଅଛନ୍ତି ବୋଲି ମାନେ ଟିକେ ମନରେ ଅଛି କି ଦୁଃଖ?
ଏମିତି କହିଲେ ମୁଁ ଟିକେ ସ୍ୟାଡ୍ ହେଇଯାଏ, କାହିଁକି ନା ସମସ୍ତେ କହନ୍ତି ନା ଫେମସ୍ ହେଲା ପରେ ଝିଅ ମିଳିଯାଆନ୍ତି, କିନ୍ତୁ କାହିଁକି ଆମ ବାହାଘର ତ ଏପର୍ଯ୍ୟନ୍ତ ସୁଖା, ଆଉ କେହି ପତ୍ର ଟିକେ ବି କଳିନି, ଦେଖାଯାଉ।
ନାଇଁ, ଆଉ ଗୋଟେ କଥା, ସେ ଯୋଉ ଡାଇଲଗଟି ଫେଜ୍ ମଝିରେ ବହୁତ ଭାଇରାଲ ହଉଥିଲା ଯେ ଅନ୍ତ ସାର୍ଙ୍କ ଡାଇଲଗ, ଯାହାକୁ ଭଲ ପାଇବ ତାକୁ ବାହା ହବନି, ଆଉ ଯାହାକୁ ବାହା ହବ ତାକୁ ଦେଖିବନି।
ହଁ, ସେ ତ ଗୋଟେ ମଝିରେ ଭାଇରାଲ ହେଇଥିଲା।
କେତେ ନିଜେ କେତେ ଫିଲ୍ କରୁଛ ସେ ଜିନିଷଟି?
ନାଇଁ, ସେଇ ଜିନିଷଟା ଆକ୍ଚୁଆଲି ସେ ଯିଏ କହିଛନ୍ତି ଠିକ୍ କହିଛନ୍ତି। କାହିଁକିନା ଭଲ ପାଇଗଲେ ଗୋଟେ ସେ ଝିଅ ମାନିବେନି, ବାହାଘର ପରେ ଆଉ ମାନନ୍ତିନି।
ଓ ମାଇ ଗଡ୍।
କାହିଁକିନା ଆଗରୁ ଯୋଉ ତମର ଟିକେ ସମ୍ପର୍କ
ଏମିତି କଥା କହୁଛ, ଯୋଉ ଝିଅ ଦେଖି ତମକୁ ହେଲେ ଭଲ ପାଇ ବସିଥିବ।
ନା, ସତରେ ଲଭ୍ ମ୍ୟାରେଜରେ ସବୁ ଜିନିଷରେ ପଜିଟିଭିଟି ଥାଏ, ନେଗେଟିଭିଟି ଥାଏ। ତେଣୁ ପଜିଟିଭିଟି ଅଛି, ନେଗେଟିଭିଟି ଅଛି। ବହୁତ ଲଭ୍ ମ୍ୟାରେଜ୍ ବି ସକ୍ସେସ୍ ହେଇଛନ୍ତି, କିନ୍ତୁ ମୋ ମତରେ ଲଭ୍ ମ୍ୟାରେଜ୍ ପରେ ବେଶୀ ଝଗଡ଼ା ଫଗଡ଼ା ହୁଏ, ମୁଁ ଯେତିକି ଦେଖିଛି।
ଆଚ୍ଛା ବଣ୍ଟି ବାବୁ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଏଇ ଯୋଉ ଲାଇନଟି ଆମେ କହିଲେ ଯେ ଯାହାକୁ ଭଲ ପାଉଥିବ ତାକୁ ବାହା ହବନି, ଆଉ ଯାହାକୁ ବାହା ହବ ତାକୁ ମାନେ ବାହାଘର ଯୋଉ ଡେଟ୍ ପୂର୍ବରୁ ଦେଖିବନି, ୟାକୁ ନେଇକି ଗୋଟେ ଗୀତ ହେଇପାରିବନି?
ୟାକୁ ନେଇ ଗୀତ ହବ, ସେମିତି ମାଇଣ୍ଡକୁ ଆସିବା ଦରକାର। କାହିଁକିନା ଆମେ ଯେତେବେଳେ, ମୁଁ ତ ଏତେ ଗୀତ କରିନି, ସେ ଯେତେଟା ବି ଗୀତ କରିଛି ମୋ ମାଇଣ୍ଡକି ଆଗେ ଆସେ ଆଉ ମୋ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ଏଇଟା ଭଲ ଲାଗିବ ମାର୍କେଟକୁ। ସେମିତି କିଛି ମାଇଣ୍ଡକୁ ଆସିଲେ ମୁଁ ନିହାତି କରିବି।
ଆଉ ଗୋଟେ ବି ଆପଣଙ୍କ ୟା ପୂର୍ବରୁ ଭିଡ଼ିଓ ଆସିଥିଲା, ମିଷ୍ଟର ଫକୀର ଫକୀର।
ଫକୀର।
ଫକୀର, ମାନେ ବୁଝିବା ଲୋକ ବୁଝିଯିବେ ଜିନିଷରେ କ'ଣ ହ୍ୟୁମରଟା ଅଛି। ଆଉ ସେଥିରେ ମୋର ଗୋଟେ ଜଣେ ଯୋଉ ପ୍ରଜ୍ୟୋତି ଯିଏ ମୋ ସାନ ଭଉଣୀ ଭଳିଆ ହବ, ତ ସେ ମଧ୍ୟ ବି ଆକ୍ଟ କରିଛନ୍ତି। ସେଥିରେ।
ବହୁତ ବଢ଼ିଆ କରିଥିଲେ।
ବହୁତ ବଢ଼ିଆ କରିଥିଲେ। ତ ଗୋଟେ କହିବା ବି ଯେ ଆପଣ ବୁଢ଼ା କ୍ୟାରେକ୍ଟର ବି ପ୍ଲେ କଲେଣି, ଆପଣ ପୋଲିସ ଇନ୍ସପେକ୍ଟର ପ୍ଲେ କରିଛନ୍ତି, ଯାତ୍ରା ପାଗଳ ପ୍ଲେ କରିଛନ୍ତି, ଆଉ କ'ଣ ଏମିତି କିଛି କ୍ୟାରେକ୍ଟର ନାହିଁ ଯେମିତି ଯୋଉ ଟ୍ୟୁବୱେଲ୍ ସଜାଡ଼ିବାକୁ ଯିବ କି ଆଉ କିଛି କିଛି ଏମିତି କ୍ୟାରେକ୍ଟର ଯୋଉଟାକି ଲୋପ ପାଇ ବସିଲାଣି?
ନାଇଁ, ସେମିତି ଅଛି ଆହୁରି। ଆମେ ଟ୍ରାଏ କରୁ ସେଇ ଏବେ ଟ୍ରାଏ କରୁଛୁ ସେ ପୁରୁଣା କ୍ୟାରେକ୍ଟର ଗୁଡ଼ାକୁ ସବୁ ଧରିବାକୁ, ଯେଉଁଗୁଡ଼ା କି ବର୍ତ୍ତମାନ ଲୋକ ଧୀରେ ଧୀରେ ଭୁଲିଗଲେଣି। ପାଲା ହଉ କିମ୍ବା ଆମର ଯେତିକି ସବୁ ପୁରୁଣା ପୁରୁଣା କ୍ୟାରେକ୍ଟର, ସେଗୁଡ଼ା ଆମେ ଟ୍ରାଏ କରୁଛୁ ତାକୁ କ୍ୟାଚ୍ କରି କରିବାକୁ, କାହିଁକିନା ସବୁ ଜିନିଷ ବୁଡ଼ି ବୁଡ଼ି ଯାଉଛି। ତେଣୁ ଆମେ ତାକୁ ଭଲସେ କଲେ ଲୋକ ନିହାତି ସେଇ ଜିନିଷକୁ ମନେ ରଖିବେ। ଆଉ ତାର ପୁଣି ଆଉ ଗୋଟେ ଯେଉଁ କ'ଣ କହନ୍ତି ଜେନେରେସନ୍ ଆସିବ ସେଇ ଇଏର।
Generation ଆସିବ, ସେଇଥିରେ ବି ଆପଣ ଇଏ କରିପାରିବେ। ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଆପଣଙ୍କ ସବୁବେଳେ ଏମିତି କମେଡ଼ି କରୁଥିବେ?
ନା ଭାଇ, କମେଡ଼ି ନୁହଁ, ମୁଁ ଏମିତି କହିଦିଏ। କମେଡ଼ି ତ ମୁଁ ଏମିତି କରେନି, ମୁଁ ତ ସବୁ ଶିଖୁଛି, ଆଜି ବି ପର୍ଯ୍ୟନ୍ତ ମୁଁ ଶିଖେ। ଆଉ ଗୋଟେ କଥା, ମୋତେ ବି ଆଜି ଆପଣଙ୍କୁ କେମିତି ହଁ କରିଦେଲି, ମୋତେ ଯିଏ ଇଣ୍ଟରଭ୍ୟୁରେ ଡାକେ, ମୁଁ କହେ ଯେ ଭାଇ, କ'ଣ ମୋତେ ଡାକୁଛନ୍ତି ଇଣ୍ଟରଭ୍ୟୁରେ, ମୁଁ କ'ଣ ଇଣ୍ଟରଭ୍ୟୁ ଦେବା ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହଁ? ମୁଁ ସେଇଥିପାଇଁ ତାଙ୍କୁ କହେ, ମୋତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ଆହୁରି କାମ କରିବାର ଅଛି, ତାପରେ ମୋତେ ଡାକିବେ, ମୁଁ କିଛି କହିବି।
ଓକେ, ଏବେ ତ ପୁଣି ଫେରିଲାଣି ଆମର ଲକଡାଉନ୍ ଫେରିଲାଣି, ତାପରେ ମାନେ ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼କୁ ଲାଗିକି, ତା ସହିତ ଭୁବନେଶ୍ୱରରେ ମଧ୍ୟ ଆଜି ରାତିରୁ ଆରମ୍ଭ ହେଇଯିବ ଆମର କର୍ଫ୍ୟୁ ଲାଗିଯିବ। ତ ଏଇ ଟାଇମ୍ରେ ଆପଣ କ'ଣ ସଜେଷ୍ଟ କରିବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ କି ଆପଣଙ୍କର ଦେଖୁଛନ୍ତି ଭିଡ଼ିଓ?
ସଜେଷ୍ଟ ମାନେ ଯେତେ କହିଲେ ବି କିଛି ଜଣ ଅଛନ୍ତି ସେ ଅମାନିଆ ହେବେ, ସେ ବୁଲିବେ, ସେ ଯାହା କରିବେ। କିନ୍ତୁ ଭାଇ, ସରକାର ଆମର ଅମଙ୍ଗଳ ଚିନ୍ତା କରୁନାହାନ୍ତି, ଯାହା ବି ନିୟମ କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି। ତେଣୁ ମୁଁ କହିବି, ଯେଉଁମାନେ ବି ଦେଖୁଛନ୍ତି, ଯାହା ରୁଲ୍ ରେଗୁଲେସନ୍ ବର୍ତ୍ତମାନ ସରକାର ବନେଇଛନ୍ତି ସେ ଅନୁସାରେ ଚାଲନ୍ତୁ, କାହିଁକିନା ସେମାନେ ଆମର ଶତ୍ରୁ ନୁହଁ। ତେଣୁ ରୁଲ୍ ରେଗୁଲେସନ୍ ଆମ ପାଇଁ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି, ତେଣୁ ମାନିକି ଚଳନ୍ତୁ ପ୍ଲିଜ୍।
Please please. ଆଚ୍ଛା ବଣ୍ଟି ବାବୁ, ଏଥର ଲାଷ୍ଟ ଆମର ଇଣ୍ଟରଭ୍ୟୁର ଫାଇନାଲ ଷ୍ଟେଜ୍। ଆପଣଙ୍କୁ ବହୁତ କ୍ୱେଶ୍ଚିନ୍, ମାନେ କିଛି କ୍ୱେଶ୍ଚିନ୍ ମୁଁ ପୁରା ରାପିଡ଼ ଫାୟାରରେ ପଚାରି ଚାଲିବି।
ଆଜ୍ଞା, ପଚାର।
ଆପଣଙ୍କୁ ମାନେ ନ ଭାବିକି ଆନ୍ସର ଦେବାର ଅଛି।
ଆଜ୍ଞା।
ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଫନି ଅନୁଗୁଳିଆ ବଣ୍ଟି ଦ କମେଡ଼ିଆନ୍ ନ ହେଇଥିଲେ କ'ଣ ହେଇଥାନ୍ତେ?
ମୁଁ ଗୋଟେ ଟ୍ରକ୍ ଡ୍ରାଇଭର ହେଇଥାନ୍ତି ଆଉ କ'ଣ।
ଟ୍ରକ୍ ଡ୍ରାଇଭର ହେଇଥିଲେ ଏସବୁ ଲିଫ୍ଟ ଦେଇଥାନ୍ତେ ସୁନ୍ଦର ଝିଅମାନଙ୍କୁ ନା କେବଳ?
ନିହାତି ନିହାତି, ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି ଦେଇଥାନ୍ତି, କାହିଁକିନା ପାଠ ସାଠ ତ ମୋର ହଉନି, ସେଇ ଟ୍ରକ୍ ଡ୍ରାଇଭର ହେଇଥାନ୍ତି, ଆଉ କିଛି ନୁହଁ।
ଆଚ୍ଛା, ଲାଇଫରେ କେବେ ଫାଷ୍ଟ ରାଗିଥିଲେ?
ରାଗିଥିଲି। ମୁଁ ରାଗିଦେଲେ ପିଲା ହସିଦିଅନ୍ତି, ସେଇଥିପାଇଁ ମୁଁ ରାଗେନି।
ରାଗନ୍ତିନି। ଖାଇବାକୁ କ'ଣ ଭଲ ଲାଗେ?
ଖାଇବାକୁ ମୋତେ ନନଭେଜ୍ ଭଲ ଲାଗେ, କିନ୍ତୁ ଏବେ ଟିକେ କୁଣ୍ଡିଆ ଫୁଣ୍ଡିଆ ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ନନଭେଜ୍ ଛାଡ଼ି ଦେଇଛି।
ମନମୋହନ ଯାଦୁ ମଲମ?
ନାଇଁ, ସେଗୁଡ଼ା ଲଗଉନି ଭାଇ। ମୁଁ ଆପଣଙ୍କୁ କ୍ଲୁ ଦେଲି, ଆପଣ ମୋତେ ବେଜିତି କରିଦେଲେ।
ସରି ସରି ସରି।
ଚଳିବ।
ନା, କୁହାଯାଏ ଗୋଟେ ମନେ ରଖନ୍ତୁ ଯେ ସବୁ କରିବେ, କିନ୍ତୁ କମେଡ଼ିଆନ ସହିତ କେବେ ପଙ୍ଗା ନେବେନି, ନହେଲେ ଆପଣଙ୍କର
ନା ଭାଇ, ଆପଣ ଏଠି ଉଲ୍ଟା କରିଦେଲେ, ଆପଣ ମୋତେ ପଙ୍ଗା ନେଇଗଲେ।
ନେକ୍ସଟ ଟାଇମ୍ ମତେ କେବେ ଦେଖାହେଲେ ପୁଣି ଓକେ, ଆଚ୍ଛା, ଆପଣଙ୍କ ବେଷ୍ଟ ପ୍ଲେସ୍ କୋଉଟା?
ଠିକ୍ ଅଛି ଭାଇ, ମୁଁ ସୁଝେଇ ଦେବି।
କୋଉ ଜାଗା ବୁଲିବାକୁ ବେଶୀ ଭଲ ଲାଗେ?
ମୋତେ ଭଲ ଲାଗେ ପାର୍କ ଫାର୍କ ଟିକେ ବୁଲିବାକୁ।
ଆଚ୍ଛା, ପାର୍କରେ ବୁଲିବାକୁ।
ହଁ, କାହିଁକି ନା
ଏକୁଟିଆ ବସି ଦେଖିବେ କିଏ ଟିକେ ଫାଙ୍କା, କିଏ ବୁଲୁଛି, କିଏ କୋଉ କୋଣରେ ବସିଛି।
ମୋତେ ମଜା ଲାଗେ ଦେଖିବାକୁ couples.
A for apple, apple, B for ଆଚ୍ଛା, ସି ଫର କପୁଲ।
C for couple ଆଉ।
ହଁ, C for couple, B for banana ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ରହିବ ଯେ ଯଦି ଆପଣଙ୍କୁ ଗୋଟେ ଲିଡ୍ରେ ଗୋଟେ ମାନେ ପୁରା ରୋମାଣ୍ଟିକ୍ ରୋଲ୍ ମିଳେ, କୋଉ ଫିଲ୍ମଟା ଆପଣ କରିବାକୁ ଚାହିଁବେ, କୋଉ ହିରୋଇନଙ୍କ ଏଗେନଷ୍ଟରେ?
ମାନେ ଓଡ଼ିଆ ନା?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ ହେଲେ ମୁଁ ଓଡ଼ିଆ ମୋର ବଡ଼ ଫ୍ୟାନ୍ ହେଉଛି ମୁଁ ଅର୍ଚ୍ଚିତା ମ୍ୟାଡ଼ାମଙ୍କର। ଅର୍ଚ୍ଚିତା ମ୍ୟାଡ଼ାମଙ୍କ ସହିତ ମୁଁ କରିବି।
ପାଗଳ ପ୍ରେମୀ ମାନେ ସବ୍ୟଙ୍କ।
ପାଗଳ ପ୍ରେମୀ ପାର୍ଟ 2 ଯଦି କରିବେ ମୋତେ କହିଲେ ମୁଁ କରନ୍ତି।
କରନ୍ତି। ମାନେ ସେଠି ମାନେ ପାଗଳ ପ୍ରେମୀ କେମିତି ମାନେ ଅର୍ଚ୍ଚିତାଙ୍କୁ କହିବେ, ଓ, ମାନେ ଗୋଟେ ଡାଇଲଗ?
ମୁଁ କହିବି, ଅର୍ଚୁ, ମୋ ଭଲ ପାଇବା ଟିକେ ବୁଝ।
ଅର୍ଚୁ।
କେତେ ଯେ ମୋତେ ଏମିତି ବିକଳ ଭଳି ବିକ୍ଲେଇ କରିବ? ଆଉ ବହୁତ ଦିନ ହେବ ତମକୁ ଭଲ ପାଇଲିଣି, ଏଥର ଟିକେ ଭଲ ପାଇବା ବୁଝ, ଯାହା ତମେ କରିବ ଆଉ।
ତୁମେ କରିବ ଆଉ। ଭାଇ, ତମେ ପ୍ରପୋଜ କରୁଛ ନା ମାନେ?
ନା, ଏଇଟା ମୋ ରୋମାଣ୍ଟିକ୍ ଡାଇଲଗଟା ଥିଲା।
ମତେ ଲାଗିଲା ଅର୍ଚୁ, ମୋ ପାଇଁ ଟିକେ 200 ଟଙ୍କାର ମୋବାଇଲ ରିଚାର୍ଜ କରିଦିଅ।
ନା, ମୁଁ ସେମିତି କହିବିନି, ମୁଁ ସେମିତି କହିବିନି ଝିଅ ପିଲା, ହଁ।
ଆଚ୍ଛା, ଯଦି ହିନ୍ଦୀରେ ଯଦି ଆମେ କହିବା, ତାହେଲେ କୋଉ ଆକ୍ଟ୍ରେସଙ୍କ ସହିତ?
ହିନ୍ଦୀର ଆମର ଯୋଉ କ'ଣ ତ ତାଙ୍କ ନାଁ, କାଟ୍ରିନା କୈଫ।
କାଟ୍ରିନା କୈଫ।
ହଁ। ମୁଁ ତାଙ୍କର ଆକ୍ଚୁଆଲି ଫ୍ୟାନ୍ ନଥିଲି। ସେ ଥରେ ତାଙ୍କର ଗୋଟେ ଆଡ଼ଭର୍ଟାଇଜ ଦେଖିଲି, ସେ ଯୋଉ ମାଜା ଫାଜା ଯୋଉଟା କ'ଣ ପିଉନଥିଲେ।
ଯୋଉ ଏମିତି କରିଦିଏ।
ହଁ, ସେଇଠୁ ବଡ଼ ଫ୍ୟାନ୍ ତାଙ୍କର ହେଇଗଲେ, ହଁ।
ହଉ। କଣଟା ଦେଖିଲେ ମାନେ ସେ ଯୋଉ ନାଇଁ, ସେ ଯୋଉ ଠପ୍ କିନି ଯୋଉ ପଡ଼ିଲା ଓଠରେ, ମାନେ ସେଇ
ନା, ସ୍ଲାଇସ୍ ଅଫ୍କୁ ଦେଖିଲି, ସ୍ଲାଇସ୍ ଅଫ୍ ଦେଖି ତାଙ୍କର ଫ୍ୟାନ୍ ହେଇଗଲି।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ମତେ ରହିବ ଯେ ଏମିତି କେବେ ହେଇଛି ଯାହାକୁ ଝିଅକୁ ରିଏଲି ଭଲ ପାଇଥିବ, କିନ୍ତୁ ସେ ଭାବିଥିବ ଯେ ଆପଣ ଜୋକ୍ କରୁଛନ୍ତି?
ସେମିତି ହେଇଛି। ଗୋଟେ ଝିଅଟେ, ନାଁ ବି କହିଦେଉଛି, ପ୍ରୀତି ବୋଲି ଗୋଟେ ଝିଅଟେ।
ନା।
ମୁଁ ତାକୁ ଲେଖିଲି, କହିଦେଉଛି, କିଛି ନାହିଁ, ମୁଁ ସେମିତି ଓପନ କହିଦିଏ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ ଯଦି ଖରାପ ଭାବିବେ?
ମ୍ୟାଡ଼ାମ୍, ସେ ପ୍ରୀତି ତ ଏବେ 100 ପ୍ରୀତି ଅଛନ୍ତି, କିଏ ଜାଣୁଛି କାହାକୁ କହୁଛି। ତାକୁ ମୁଁ କହିଲି ଆଉ I love you. କହିଲା, ପ୍ଲିଜ୍ ମଜା କରନି।
ନାଇଁ, ତା ମାନେ ସେ ସିରିୟସଲି ଥିଲେ?
ସେ ସିରିୟସଲି ନଥିଲେ। ସେ ମୋତେ କହିଲେ ମଜା କରନି, କାହିଁକିନା ମୋତେ କାହିଁ ସେ ଆକ୍ସେପ୍ଟ କରିବେ ଯେଉଁ ଝିଅମାନଙ୍କୁ
ସେ ଆକ୍ଚୁଆଲି ସିରିୟସ୍ ଥିଲେ, ଏଇ ହିସାବରେ କହିଲେ କି ତମେ ମଜା କରନି, ତା ମାନେ ସେ
ସିରିୟସ୍ ନୁହଁ, ସେ କଟିବାକୁ ସେଠୁ ଚାହିଁଲେ।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତିକି ଆମର ବହୁତ ପୁଅ ପିଲା ଅଛନ୍ତି ଯେଉଁମାନେ କି ଡେଟିଂରେ ଯାଉଛନ୍ତି, ୟା ଉପରେ ବି ବହୁତ ତମେ କରିଛ, ଅନ୍ୟ ମାନେ ବି ଗୋଟେ ଭଲ କନସେପ୍ଟଟା। ଗୋଟେ ଝିଅକୁ ଯଦି ଡେଟ୍ରେ ନବାକୁ ନବ, ତାହେଲେ ମ୍ୟାକ୍ସିମମ୍ ପକେଟରେ କେତେ ଟଙ୍କା ଥିବା ଦରକାର?
ସେଟା ଝିଅ ଉପରେ ଡିପେଣ୍ଡ କରେ। ଯଦି ଗାଁ ଗହଳି ଝିଅ ତ ସେ 10 ଟଙ୍କା ଭିତରେ ହେଇଯିବ। କାହିଁକିନା ସେ ଗୋଟେ ଚଣା ଫଣା ଖାଇଦେଲେ ତାଙ୍କର ହେଇଯିବ। ସହରୀ ଝିଅ ହେଉଛି ତାହେଲେ ଆପଣଙ୍କୁ ଯାହା ହେଲେ ବି 50-60 ହଜାର, ସପିଂ, ଗିଫ୍ଟିଂ, ଆଉ କ'ଣ କ'ଣ କିଟିଂ ଅଛି, ମୁଁ ଏକ୍ସପିରିଏନ୍ସ ନାହିଁ।
ଏପଟେ ଝିଅ ପିଲାମାନେ ବି ରାଗିଯିବେ ଯେ ଆମକୁ କାହିଁକି, ଆମେ କ'ଣ ଏତେ ଖରାପ? ତାହେଲେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତାର ଅପୋଜିଟ୍ଟା ପଚାରୁଛି। ଗୋଟେ ଝିଅ କୋଉ ପୁଅଙ୍କଠୁ ଦୂରେଇକି ରହିବା ଉଚିତ?
ଗୋଟେ ଝିଅ
କୋଉ ପୁଅଙ୍କଠୁ ଦୂରେଇକି ରହିବା ଉଚିତ ଏଇ ପ୍ରେମ ଚକ୍କରରେ?
ଗୋଟେ ଝିଅ ଯୋଉ ପ୍ରେମ ଚକ୍କରରେ ଯୋଉ ପିଲାମାନେ ଯୋଉ ଗୋଟେ ମୋବାଇଲରେ ଦୁଇଟା ସିମ୍ ପକାଉଛନ୍ତି, ତାଙ୍କଠୁ ଦୂରେଇକି ରୁହନ୍ତୁ।
ତାଠୁ ଦୂରେଇକି ରୁହ।
ଯିଏ ଗୋଟେ ମୋବାଇଲରେ ଗୋଟେ ସିମ୍ ପକାଉଛି କି ଯାର, ଆମ ଭଳିଆ ପିଲାଙ୍କର ତ ମୋବାଇଲରେ ସିମ୍ ନାହିଁ।
ନା, ସିମ୍ ହିଁ ନାହିଁ।
ଜଣ ଜଣଙ୍କର ଦୁଇଟା ସିମ୍, ତିନିଟା ସିମ୍ ପକେଇକି ବୁଲୁଛନ୍ତି।
ତମେ ବୋଧେ ଫ୍ୟାକ୍ଟ୍ରି ଆଉଟଲେଟ୍ରୁ ବାହାରିନ।
ନାଇଁ, ଆକ୍ଚୁଆଲି ଫିଟିନି। କ'ଣ ମୋତେ ପୂର୍ବ ଜନ୍ମରେ କିଛି ଖରାପ କାମ କରି
ଗାର ଫିଟିନି।
ସେ ଲଭର ଗୋଟେ ଫିଟା ଥାଏ, ଯୁଗ ଗୋଟେ ଥାଏ, ସେ ଯୁଗ ବୋଧେ ହେଇନି।
ଆମେ ୱିଶ୍ କରୁଛୁ ତମ ଜୀବନରେ ସେ ପ୍ରେମର ଯୁଗ ଆସୁ।
ଆଉ କ'ଣ ଆସିବ? ଏଇ ତ 24 ଫଗୁଣ ବିତିଗଲା ଆଉ।
24 ଫଗୁଣ।
ଆଉ ଗୋଟେ 2 ବର୍ଷ ପରେ ଘରେ ବାହାଘର କରିଦେବେ, ଆଉ କ'ଣ ଫିଟିବ?
ହାତ ପିଲେ କରିଦେ, କହିବୁ ତୁ ବାହା ହେଇଯା, ତୋତେ ଆଉ ମିଳିବେନି। ତାହେଲେ ମାନେ ମୁଁ ଜଷ୍ଟ ଏଇ ଯୋଉ
ନାଇଁ ଭାଇ, ସତରେ ସିଙ୍ଗଲ ଲାଇଫ୍ ବହୁତ ଖୁସି। ଯିଏ ବି ସିଙ୍ଗଲ ଅଛନ୍ତି, ବିନ୍ଦାସ। ଆଜି ଆମେ ହସୁଛୁ ବିନ୍ଦାସ।
ମାନେ ମୁଁ କହିବି କେବଳ ଗୋଟେ କଥା, ସକାଳୁ ଖାଅ ବୁଟ ଆଉ ମୁଗ, ଫିଟିବ ତୁମର ପ୍ରେମର ଯୁଗ।
ବାବା ବା ବାବା ବାବା।
ବାସ୍। ଆଚ୍ଛା ବଣ୍ଟି ବାବୁ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ଭିଡ଼ିଓରେ ସବୁ ପୁଅମାନେ ଝିଅମାନେ ହେଇକି କାହିଁକି ଆସୁଛନ୍ତି? ମାନେ ପ୍ରକୃତ କାରଣଟା କ'ଣ? ମାନେ ମତେ ବହୁତ ମଜା ଲାଗୁଛି ଦେଖିବାକୁ।
ମଜା କଥା ନୁହଁ, ଆକ୍ଚୁଆଲି ଆମେ ଯେଉଁ ଝିଅକୁ ଡାକୁଛୁ ସେ କେହି ଆସୁନାହାନ୍ତି। ଝିଅ ଆକ୍ଚୁଆଲି ମିଳୁନାହାନ୍ତି, ଗୋଟେ ପଦରେ କହିବାକୁ ଗଲେ।
ଆରେ ବିଧାତା, କାହିଁକି?
ତାଙ୍କୁ ଡାକିଲେ ସେ କହିବେ ଆମେ ସିନେମାରେ କରିବୁ, ୟୁଟ୍ୟୁବରେ ଆମେ କରିବୁ, ସିନେମା ମ୍ୟୁଜିକ୍ ଭିଡ଼ିଓ, ତାଙ୍କର ଗୋଟେ ନିଶା ଚାଲିଛି। ଆଲୋ ଝିଅ, ତମେ ସିନା କିଛି ଆକ୍ଟିଂ କଲ କି ନିଜକୁ ଏକ୍ସପେରିମେଣ୍ଟ କଲେ ସିନା ସିନେମାରେ କରିବ। ସେମାନେ କହୁଛନ୍ତି ଆମେ ସିନେମା କରିବୁ, ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ, ୟୁଟ୍ୟୁବରେ ଆମେ କରିବୁ।
ଓକେ, ତ ବର୍ତ୍ତମାନ ଆପଣ କିଛି ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହୁଁଛନ୍ତି, ବିଜ୍ଞାପନ?
ଆଡ଼ଭର୍ଟାଇଜ ମାନେ ଯେଉଁ ଯେଉଁମାନେ ଏଇ ଆରେ ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ସହ ଆକ୍ଟିଂ କରିବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, କାହିଁକି ନା ଆମର ଝିଅ ଦରକାର ଆକ୍ଟିଂ କରିବା ପାଇଁ।
ଯାତ୍ରା ଷ୍ଟାଇଲରେ। ତମେ ଯେମିତି କହିଲ, ବାକି ଯୋଗାଯୋଗ କେମିତି କରିବେ?
ଯୋଗାଯୋଗ ଆମର ଭାସ୍କର ଟିଭି କମେଣ୍ଟ ବକ୍ସରେ ଲେଖିଦେବେ, ସେଇଟା ମୁଁ ପଢ଼ିଦେବି।
ପଢ଼ିଦେବେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି। ମୁଁ ଜାଣିଛି ଗୋଟେ ତମେ ତ ସିଧା ଉତ୍ତର ଦବନି, ବୁଲେଇ ବଙ୍କେଇ ଦବ ନା ଉତ୍ତର ଦବନି।
ଆଚ୍ଛା, ପଚାରୁନାହାନ୍ତି, ପଚାରନ୍ତୁ।
ନା ନା, ତମେ ଉତ୍ତର ତ ଦବନି, ମୁଁ କାହିଁ ଆଉ ମାଣିଆ ଫାଣିଆ କେତେ ମିଳୁଛି ବୁଝିପାରୁଥିବ।
ନାଇଁ, ପଚାରନ୍ତୁ, ମୁଁ ଦେବି ନିହାତି। ଶୁଣନ୍ତୁ, ଆକ୍ଚୁଆଲି ଝିଅମାନଙ୍କର ବୟସ ଆଉ ପୁଅଙ୍କର ଦରମା କୁହାଯାଏନି, ଶାସ୍ତ୍ରରେ ଲେଖା ଅଛି। ତେଣୁ ଶାସ୍ତ୍ରର ନିୟମକୁ ମୁଁ ଭାଙ୍ଗିବାକୁ ଚାହୁଁନି। କହିଦେଲେ ସେ ଯେଉଁ ଆମର ଯିଏ ଲେଖିଛନ୍ତି ତାଙ୍କ ଉପରେ ଟିକେ ଅପମାନ ଆସିବ।
ତାଙ୍କ ପ୍ରତି ଅପମାନ।
ତେଣୁ ଏଇଟାକୁ ଆମେ ଟପିକଟାକୁ ଚେଞ୍ଜ କରିଦେବା।
ଟପିକଟା ଚେଞ୍ଜ କରିବା। ଯେତେବେଳେ ଗୋଟେ ବଡ଼ ଗାଡ଼ି ଧରି ବଟି ଆସିବେ ତ ସେତେବେଳେ
ସେତେବେଳେ ମୁଁ ଗାଡ଼ି ଫାଡ଼ିରେ ଏବେ ତ ଚାଲି ଚାଲି ଯାଉଛି ଯୁଆଡ଼େ, ସାଇକେଲ ମୋର ଗୋଟେ ଅଛି ତଳେ। ତେଣୁ ଯେତେବେଳେ ଗାଡ଼ି ଫାଡ଼ିରେ ଯିବି, ସେତେବେଳେ କହିବି କେତେ କ'ଣ ଦରମା ପାଉଛି ଆଉ।
ସେତେବେଳେ କହିବେ ଆଉ। ଆଚ୍ଛା, ଆଉ ଗୋଟେ ମୁଁ କହିବାକୁ ଚାହିଁବି, ବହୁତ ତ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି। ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ମୋ ହିସାବରେ ଆପଣ ପ୍ଲେ କରିନାହାନ୍ତି ଏପର୍ଯ୍ୟନ୍ତ ଯାଏଁ, ଗଣମାଧ୍ୟମ ପ୍ରତିନିଧି।
ଜର୍ଣ୍ଣାଲିଷ୍ଟ ଆକ୍ଚୁଆଲି କରିଥିଲି ବୋଧେ, ଯେତେବେଳେ ନୂଆ ନୂଆ କରୁଥିଲି ସେତେବେଳେ କରିଥିଲି ଜର୍ଣ୍ଣାଲିଷ୍ଟ ଗୋଟେ।
ନାଇଁ, ଏବେ ବର୍ତ୍ତମାନ ଛୁଆ ଚୋରି ଉପରେ କରିଥିଲେ ଆପଣ।
ଛୁଆ ଚୋରି ଉପରେ କରିଥିଲି।
ତ ଗୋଟେ ଷ୍ଟାଇଲ କରି ଆପଣ ଦେଖିବେ ଯେ ଆଜି ରାତିରୁ କର୍ଫ୍ୟୁ ଷ୍ଟାର୍ଟ ହେଇଯାଉଛି, ଆଉ ଏଇ ଜିନିଷଟା ମାନେ ପୁରା ସନସନି, ଆଉ ଲୋକଙ୍କୁ ଟିକେ କେମିତି?
ସେ ଆକ୍ଚୁଆଲି ଭାବନ୍ତି ଯେ ବୋଧେ ଆମ ପାଖରେ କେହି ନାହାନ୍ତି, ଯିଏ ସବୁ ଅଛନ୍ତି ସବୁ 2 କିଲୋମିଟର 4 କିଲୋମିଟର ଦୂରରେ ଅଛନ୍ତି। ଆଣ୍ଠି ଆଣ୍ଠି କହିବେ। ମୋତେ ଲାଗେ ତ ବେଳେବେଳେ ତାଙ୍କର ପଛ ଆଡ଼ୁ କ'ଣ ଇଏ ହେଇଯିବ, ଏତେ ଚିଲି କହିବେ, "ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହେଇଯାଇଛି ନାଇଟ୍ କର୍ଫ୍ୟୁ, ବାହାରନ୍ତୁନି ବାହାରକୁ", ମାନେ ଯେମିତି ମାରିଦେବ ତାଙ୍କୁ, ମର୍ଡର ଫର୍ଡର ହେଇଯିବ ଏମିତି, ମାନେ ସେ ଚିଲେଇକି ସବୁବେଳେ କହିବେ। କିନ୍ତୁ ଭାଇ ସତରେ ସେମାନେ ସିନା କହନ୍ତି, କିନ୍ତୁ ସେମାନେ ଆମ ଭଲ ପାଇଁ କହନ୍ତି। ଆଉ ଯଦି ଆମେ କିଛି ନ୍ୟୁଜ୍ ପାଉଛୁ, ରିସେଣ୍ଟ ନ୍ୟୁଜ୍ କିମ୍ବା କିଛି ଖବର ଆମେ ଜାଣୁଛୁ ଏବେ ଯାହା ଘଟୁଛି ସେଇ ଭାଇମାନଙ୍କ ପାଇଁ। ତେଣୁ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି କାମ କରନ୍ତୁ, ଆମେ ରିସେଣ୍ଟ ଖବର ଜାଣୁ।
ନିଶ୍ଚିତ। ଆଉ ବାକି ଆଉ କ'ଣ ପଚାରିବି ଆପଣ, ମାନେ ତଥାପି କେତେ, ଏବେ ତ ବହୁତ ବିଜି ସିଡ୍ୟୁଲ୍ ହେଇଗଲାଣି, ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ରହୁଥିବ, ଫାଙ୍କା ଟାଇମ୍ରେ କ'ଣ କରନ୍ତି?
ଫାଙ୍କା ଟାଇମ୍ରେ ଏମିତି ବସିକି ଗୀତ ଫୀତ ଶୁଣୁ, ଏଇ ଛାତ ଫାତ ଉପରେ ବସିକି ଏମିତି ଭାବୁ କ'ଣ କରିବା।
ଆମେ ଫୋନ୍ କଲେ ଆମେ ଗୋଟେ ଇଣ୍ଟରଭ୍ୟୁ ବି ଦିଅନ୍ତି।
କ'ଣ କଲେ ଭଲ ହେବ, ଲୋକମାନଙ୍କୁ କ'ଣଟା ଭଲ ଲାଗିବ, କେଉଁ କମେଡ଼ି ଲୋକଙ୍କୁ ପସନ୍ଦ ଲାଗିବ।
ଯେତେବେଳେ ଗୋଟେ ଭିଡ଼ିଓ ଭଲ ପ୍ରଦର୍ଶନ କରେନି, ସେତେବେଳେ କ'ଣ ମନରେ ଆସେ?
ନାଇଁ, ଆକ୍ଚୁଆଲି ଆମେ ଯାହା ଭିଡ଼ିଓ ବନାଉ, ଆମର ଯଦି ମାସକୁ ଆମେ 2ଟା ଭିଡ଼ିଓ ପକେଇଲୁ, ଆମର 2ଟା ବୋର୍ଡ଼ ଏକ୍ଜାମ୍ ଭଳିଆ ଲାଗେ, ଯେମିତି 10th exam. ଯଦି ସେଥିରେ କିଛି ନେଗେଟିଭ୍ କମେଣ୍ଟ ଆସିଲା କିମ୍ବା ଭ୍ୟୁଜ୍ ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଲାଗେ ଯେ ଆମେ ଯେମିତି ଫେଲ୍ ହେଇଗଲୁ।
ନହେଲେ କୋଭିଡ ଟେଷ୍ଟ ଭଳିଆ ଲାଗିବ ଯେ କୋଭିଡ ଟେଷ୍ଟଟା ଗୋଟେ ଦେଇକି ଆସିଥିଲି ଭାଇ, କ'ଣ ବାହାରିବ ରିପୋର୍ଟ।
ନାଇଁ, ଆକ୍ଚୁଆଲି ଯେତେବେଳେ ଟିକେ ଇଏ ହେଇଯାଏ, ମାନେ ଟିକେ ଲାଗେ ଯେମିତି ଫେଲ୍ ହେଇଗଲୁ। ଯେତେବେଳେ ଭଲ ଭ୍ୟୁ ଯାଏ, ଭଲ ରେସ୍ପନ୍ସ ଆସେ, ଆମେ ଫାର୍ଷ୍ଟ କ୍ଲାସ୍।
First class.
କିନ୍ତୁ ଆମେ ତାକୁ ଇଏ ଭାବୁନି ଯେ କାହିଁ କମ୍ ଆଇଲା। ଆମେ ଭାବୁଛେ କ'ଣ ବୋଧେ ଆମେ କରିପାରିଲୁନି ଭଲ, କିମ୍ବା କିଛି ଲୋକଙ୍କୁ କମି ରହିଗଲା, ସେଇଟା କମ୍ ହେଲା। ସେଗୁଡ଼ା ଆମେ ଦେଖୁ କ'ଣ କିନା ଆଗକୁ ଭଲ କରିବା, ସେଇ ହିସାବରେ ପ୍ଲାନିଂ କରୁ।
ଆଉ ଗୋଟେ କଥା, ଆପଣ ଯେଉଁ ୟୁଟ୍ୟୁବ୍ ଅଡ଼ିଏନ୍ସ ଅଛନ୍ତି ତାଙ୍କ ସହିତ ଆପଣ ଖୁସି ଅଛନ୍ତି ନା ଆପଣ ଫିଲ୍ମସ୍ ଆଉ ଟିକେ ଉପରକୁ ବି ଆହୁରି ଯିବାକୁ ଚାହୁଁଛନ୍ତି, ମାନେ ଉପରକୁ ମାନେ ଟିକେ ଉପର ଲେଭେଲ୍?
ନାଇଁ, ଆକ୍ଚୁଆଲି ୟୁଟ୍ୟୁବ୍ ଅଡ଼ିଏନ୍ସ ଆଜିକାଲି ତ ସିନେମା ଇଏ କିଛି ଚାଲୁନି, କାହିଁକିନା ସିନେମା ହଲ୍ରେ ଦେଖିବେ ଏବେ ଯାହା ହଲ୍ ଫଲ୍ ପଡ଼ୁଛି, ତାଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ ସବୁ ଯାଉଛନ୍ତି, ଅଡ଼ିଏନ୍ସ ତ କେହି ଯାଉନାହାନ୍ତି ନିଜେ ମୁହଁ, କାହିଁକିନା ଓଡ଼ିଆ ସିନେମା ପ୍ରତି ଗୋଟେ ଇଏ ପଳାଇଛି ତାଙ୍କର। ତେଣୁ ୟୁଟ୍ୟୁବ୍ରେ ଆମେ ବହୁତ ଖୁସି, କାହିଁକିନା ୟୁଟ୍ୟୁବ୍ରେ ଆମକୁ 15-20 ଲକ୍ଷ ଲୋକ ଦେଖୁଛନ୍ତି, ସେତିକିରେ ବହୁତ ଖୁସି। ତଥାପି ମଝିରେ ଯେତେବେଳେ ସିନେମା ଫିନେମା ଏମିତି ଅଫର୍ ଆସେ ଦେଖେ, ତଥାପି ଗୋଟେ ଦୁଇଟା କରିଛି।
ଟିକେ ଭାବନ୍ତି ରାତିରେ ଆସିକି ଏଠି ଚାଲିକି ଟିକେ
ଭାବେ କଲେ ଠିକ୍ ହେବ କି ନ ହେବ, ଆଉ ସେଇଥିପାଇଁ ଦେଖିକି ଏମିତି କରୁ। କିନ୍ତୁ YouTube audience best, love you.
ତ ଆଉ ମାନେ on the end of our interview କ'ଣ କହିବାକୁ ଚାହିଁବେ ଯେ ଲାଇଫ୍ରେ ହସର କେତେ ଅହମିୟତ ଅଛି ଏବଂ ଆମେ ଆମ କାମ ଚକ୍କରରେ ହସିବାଟା କେମିତି କଣ୍ଟିନ୍ୟୁ କରିପାରିବା?
ନାଇଁ, ଲାଇଫ୍ରେ ତ ନିହାତି ହସ ନିହାତି ଜରୁରୀ, କାହିଁକିନା ହସିଲେ ଦେହ ସୁସ୍ଥ ରହିବ ଆଉ ରୋଗ ଫୋଗ କିଛି ହେବନି। ଆଉ ଯାହା ହଉ, ଆମେ ବହୁତ ବେଳେବେଳେ ଖୁସି ହେଉ ଯେ ଆମେ ଲୋକଙ୍କୁ ଟିକେ ହସେଇ ପାରୁଛୁ, ସେତିକି ଆମେ ବହୁତ ନିଜକୁ ଭାଗ୍ୟବାନ ମନେ କରୁ। ଆଉ ତେଣୁ ଯେଉଁମାନେ ହସୁଛନ୍ତି, ଯେଉଁମାନେ ହସୁନାହାନ୍ତି, ଜଣେ ଥିବେ ଦେଖିବେ ତାଙ୍କ ମୁହଁ ସେମିତି, ସେମାନଙ୍କୁ କହୁଛି ଟିକେ ହସନ୍ତୁ, ହସିଲେ ଦେହ ସୁସ୍ଥ ରହିବ।
ନିଶ୍ଚିତ। ଏବଂ ହସିବା ପାଇଁ ଯଦି ବି ଆପଣ କିଛି ବାଟ ପାଉନାହାନ୍ତି, ତାହେଲେ ଭାଇଙ୍କ ଭିଡ଼ିଓ ଦେଖନ୍ତୁ।
ଆମର ଦୁଇଟା ଚ୍ୟାନେଲ୍ ଅଛି, ଫନି ଅନୁଗୁଳିଆ, ଖୋର୍ଦ୍ଧା ଟୋକା। ଆମେ କମ୍ବାଇନ୍ ହେଇକି କାମ କରୁଛୁ। ଦୁଇଟା ଚ୍ୟାନେଲ୍ ଆମର ଦେଖନ୍ତୁ ଆଉ ହସନ୍ତୁ। ଚେଷ୍ଟା କରୁଛୁ ଆପଣଙ୍କୁ ହସେଇବା ପାଇଁ, ଆମେ ଜାଣିନୁ କେତେ ଦୂର ଆମେ ହସେଇ ପାରୁଛୁ କି ନାହିଁ।
ଆପଣ ମୋତେ ବହୁତ ହସିଛନ୍ତି, ମୁଁ ତ ପର୍ସନାଲି ବହୁତ ଭିଡ଼ିଓ ଦେଖିକି ଆପଣଙ୍କର ଆଣ୍ଡ thank you.
Thank you, thank you ଭାଇ।
ଆମେ କଥା ହେଉଥିଲେ ମିଷ୍ଟର ବଣ୍ଟି ବାବୁଙ୍କ ସହିତ ଏବଂ ଆପଣଙ୍କର କ'ଣ ରହିଛି ରିଆକ୍ସନ୍, ତାଙ୍କର ଲାଷ୍ଟ ଆପଣ କେଉଁ ଭିଡ଼ିଓ ଦେଖିଛନ୍ତି, କମେଣ୍ଟରେ ମଧ୍ୟ ଆପଣ ଲେଖନ୍ତୁ। ଏବଂ ତା ସହିତ ଆପଣଙ୍କ ଅପକମିଂ ପ୍ରୋଜେକ୍ଟ ବିଷୟରେ କିଛି କ୍ଲୁ?
ଅପକମିଂ ତ ଏମିତି ଆମର ମ୍ୟୁଜିକ୍ ଭିଡ଼ିଓ ଅଛି, ଦୁଇ ତିନିଟା ଆସିବାର ଅଛି ମ୍ୟୁଜିକ୍ ଭିଡ଼ିଓ। ଗୀତ ବି ବହୁତ ଗୁଡ଼ିଏ ଆସୁଛି, କିନ୍ତୁ ଗୀତ ବହୁତ କରିଦେଲାଠୁ ଲୋକ ଗାଳି କରୁଛନ୍ତି, ଭାଇ କମେଡ଼ି ଫମେଡ଼ି କରୁନ, ଗୀତ କରୁଛ।
କମେଡି କର, ଯୋଉ ଜିନିଷ ପାଇଁ ତ ଆମେ ଦେଖୁଛୁ ତମେ ସେଇ ଜିନିଷ କର, ହେଲା?
ନା।
ଗୀତ କରିବାକୁ କିଏ କହୁଛି?
ଗୀତଟା କ'ଣ କି, ଗୀତ ଗୁଡ଼ା ଦେଖି ଯେତେଟା ବି ଗୀତ ବନେଇଛି, ସବୁ ଭଲ ଭଲ ଭ୍ୟୁଜ୍ ଆସେ। ସେଇଥିପାଇଁ ମୋତେ ଲାଗେ ଯେ ଗୀତ କଲେ ଅଧିକା ଲୋକ ପାଖରେ ପହଞ୍ଚୁଛି। କିନ୍ତୁ ଆମେ କମେଡ଼ି ଉପରେ ଏବେ ଫୋକସ୍ କରୁଛୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସୁଛି, ବହୁତ ବଢ଼ିଆ ବଢ଼ିଆ, ମାନେ ନିହାତି ଆପଣଙ୍କୁ ଟଚି ଲାଗିବ ବୋଲି ଆମର ଆଶା।
ଲାଗୁଛି ବୋଲି ତ ଦେଖୁଛନ୍ତି ନା, ଏତେ କଣ ବୁଝଉଛ ମ, ଲୋକ ବୁଝୁଛନ୍ତି। ହଉ ହଉ, ହେଲା, ବନ୍ଦ କର, ବନ୍ଦ କର। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।